Recently, assistant engineer who happens to be a female of Nabarangpur block, ତାଙ୍କ ବାସଭବନ ଯୋଉଟା ହାଲ ପରିସର ଭିତରେ ରହିଅଛି, which is taken in the name of her husband, L88 ରେ ନବରଙ୍ଗପୁର ଭିଜିଲାନ୍ସ ଚଢ଼ାଉ କରିଥିଲା। ସେମାନେ ନବରଙ୍ଗପୁର ଭିଜିଲାନ୍ସକୁ କୋପରେଟ୍ କରିନଥିଲେ during the course of enquiry. Nabarangpur vigilance ଅନେକ ସମୟ ଘର ବାହାରେ ଠିଆ ହୋଇ ରହିଥିଲା ଆଉ ଅନେକ ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିକାଲ କରେଣ୍ଟ ଆଭେଲେବୁଲ୍ ନଥିଲା। ତ using the help of mobile phone flash light ସେମାନେ ଘରେ ଚଢ଼ାଉ କରି ସର୍ଚ୍ଚ ଅପରେସନଟା କଣ୍ଟିନ୍ୟୁ କରିଥିଲେ। ସର୍ଚ୍ଚ ଅପରେସନରେ କିଛି ମାତ୍ରାରେ କ୍ୟାସ୍, କିଛି ମାତ୍ରାରେ ସୁନା, କିଛି ମାତ୍ରାରେ ରୂପା ଅର୍ଣ୍ଣାମେଣ୍ଟସ୍ ବାହାରିଛି। ତା ସହିତ ସିମିଲିଗୁଡ଼ା, ଖୋର୍ଦ୍ଧାରେ ମଲ୍ଟିପୁଲ୍ ପ୍ଲଟ୍ସ ଆଣ୍ଡ ସିମିଲିଗୁଡ଼ାରେ ଘର ଆଉ ଖୋର୍ଦ୍ଧାରେ ଘର ରହିଛି। ଏବେ ଗୋଟେ ମାମୁଲିଟା ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରେ, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତାଙ୍କ ପାଖରେ ମଲ୍ଟିପୁଲ୍ ନମ୍ବର୍ସ ଅଫ୍ ପ୍ଲଟ୍ କାହିଁକି ରହିଛି? ଆଉ ଯଦି ତାଙ୍କ ନିଜସ୍ୱ ଘର ଦ୍ୱାର ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କାହିଁକି ଦିଆହେଇଛି ହାଲ ପରିସରରେ? ସେଇଟା ଗୋଟେ କ୍ୱେଶ୍ଚନେବଲ୍ ଥିଙ୍ଗ। କାହିଁକି government quarters are meant for the employees who are not having residential space within 20 kilometer to 10 kilometer of radius, and ସୁନାବେଡ଼ାରୁ ସିମିଲିଗୁଡ଼ା ତ 5 କିଲୋମିଟର ରେଡ଼ିୟସ୍। ଏଇଟା ଗୋଟେ କ୍ୱେଶ୍ଚନେବଲ୍ ଜିନିଷ। ହାଲ ପରିସର ଭିତରେ ଜଣେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଯିଏ ରହୁଛି ତା ହଜବେଣ୍ଡ ସହିତ, କେମିତି କରିକିରି ଅନେକ ତାର ଆୟରୁ ଅଧିକ ବହୁବୃତ୍ତି ସମ୍ପତ୍ତିକୁ ଲୁଚେଇ ପାରୁଛି ଏଡ଼ିକିଟା two room house quarter at L zone? ୟା ଉପରେ ତର୍ଜମା କେବେ ହବ କି କେବେ ହବ ନାହିଁ, which is quite questionable. But still I will say that vigilance department କିଛି ଦୂର ପର୍ଯ୍ୟନ୍ତ ଭଲ କାମ କରିଛନ୍ତି। ଆଉ ଏଇ ଟାଇପ୍ର ଏମ୍ପ୍ଲୟିଜ୍ ମାନଙ୍କ ଉପରେ ୱିଦାଉଟ୍ ସିଇଂ there gender ଚଢ଼ଉ ହବା କଥା। କାହିଁକି as we are government employee, we can do anything. ନବୀନ ପାଣ୍ଡିଆନ ଇକୋସିଷ୍ଟମଟା ଆଜି ପର୍ଯ୍ୟନ୍ତ ରହି ଆସିଛି, ଯୋଉଟା senior journalist Naveen Das sir from Nirbhay Odisha daily କହି ଆସୁଛନ୍ତି। ଆଉ ସେଥିପାଇଁ ଏମାନଙ୍କ ସାହସ ଯଦି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନ ନିଆ ହେଲା, ଯେମିତି ରହିଥିଲା ଆଜି ପର୍ଯ୍ୟନ୍ତ ରହି ଆସିବ। ଟିଲ୍ ଦେନ୍ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସ କରି ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ for uploading such type of videos. Till then, take care and speak out your voice.